ନମସ୍କାର। ପୁଣି ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ବ୍ଲଗ୍ରେ। ଆପଣମାନଙ୍କୁ ଦଶହରାରେ ଯେଉଁ ଆମର ମେଢ଼ ବସିଛି ମା ଦୁର୍ଗାଙ୍କର, ବାରିପଦା ସହରରେ କିଭଳି ଭାବରେ ମେଢ଼ ହୋଇଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କୁ କେଦାରନାଥ ବୁଲେଇ ନେଇଯିବି। ହୁଏତ ଏଇଟା ସତରେ କେଦାରନାଥ ହେଇନଥାଏ, କିନ୍ତୁ ଭକ୍ତି ଭାବ ଥିଲେ ତୁମେମାନେ ଜାଣିପାରିବ କେଦାରନାଥ କେମିତି। ଆଉ ଯଦି ଭକ୍ତି ଅଛି, ତାହେଲେ ଭଗବାନ ବି ଏଇଠି ଅଛନ୍ତି। ତ ମୁଁ ଆଉ ଭିଡ଼ିଓଟି ବେଶୀ ବଡ଼ କରିବିନି, ଚାଲନ୍ତୁ ଡାଇରେକ୍ଟ ଦେଖେଇବି କେଦାରନାଥ। ଚଳଚଞ୍ଚଳ ବାରିପଦା ସହର ବା ଆମ ମୟୂରଭଞ୍ଜର ଏକ ମିଡ଼ିଲ୍ ଜାଗା ବା ମଝି ଜାଗା ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜ ଯଦି ଆମେ କୁହାଯାଏ, ତାହେଲେ ଏଇ ବାରିପଦାକୁ ବୁଝାଯାଏ। ବାରିପଦା, ରାଇରଙ୍ଗପୁର ଆଉ ଉଦଳାକୁ ନେଇ ମୟୂରଭଞ୍ଜ ଗଠିତ। ମାନେ ଆଉ ଅଛି, କିନ୍ତୁ ମେନ୍ ଯେଉଁ ଆମର ରହିଛି ବାରିପଦା। ସବୁ ଏଠି ମାନେ ଚାହେ କୌଣସି ବଡ଼ ବଡ଼ ହସ୍ପିଟାଲ ହଉ କି ବଡ଼ ବଡ଼ ଅଫିସ୍ ହଉ, ଏଇ ଜାଗାରେ ହିଁ ହେଇଛି। ତ ଆମର ଯେମିତି ରେଲୱେ ଷ୍ଟେସନ ହଉ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ବୁଲେଇ ନେବି ସେଇ ଚିରଚରିତ ମା ଦୁର୍ଗାଙ୍କର ଯେଉଁ ପୀଠ ହେଇଛି ବା ଆମର କେଦାରନାଥ ଭଳି ଏକ ମେଢ଼ ପ୍ରସ୍ତୁତ ହୋଇଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ଏବେ ସେଇ ଜାଗାରେ ହିଁ ଭିଡ଼ିଓ କରିକି ଦେଖେଇବି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଜାଗା। ଏବେ ଆମେ ଭିତରକୁ ପ୍ରବେଶ କରୁଛୁ, ଯାହା ମୁଖ୍ୟ ଦ୍ୱାର ଦେଇ ଆମେ ଏବେ ପ୍ରବେଶ କଲୁ। ପ୍ରାୟତଃ ବହୁତ ପୂର୍ବରୁ ଲାଇଟ୍ ଲାଗିଛି। ଉତ୍ତରାଖଣ୍ଡ ଯିବା କଥା, କିନ୍ତୁ ଜାମ୍ମୁ କାଶ୍ମୀର ପହଞ୍ଚିଗଲୁ। ଦୁର୍ଭାଗ୍ୟବଶତଃ ଜଣେ ଭାଇଙ୍କର କଲ୍ ଆସିବା ଫଳରେ ଆମେ ପୁଣି ରିଟର୍ନ ଯାଉଛୁ କେଦାରନାଥ। ଏଡ଼େ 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 ପଛଆଡ଼େ ବୁଲାଅ। ମାନେ ଦେଖନ୍ତୁ, ସେଇ ଚିରାଚରିତ କେଦାରନାଥ।
ଆମେ ସେଦିନ
କୋଉଠି ଅଛି ସେଟା କେଦାରନାଥଟା? ହେଁ, ଉତ୍ତରାଖଣ୍ଡରେ। ଆମେ ତ ସତରେ ଯାଇପାରିବୁନି, କିନ୍ତୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବୁ।
ବାବା ଆସି ଯାଇଛନ୍ତି ବାରିପଦାକୁ।
ଏଇ ଦେଖନ୍ତୁ ବାବା। ମହାଲ ମାଣ୍ଡା ଲିଟୁ ଭାଇ।
ଆଜ୍ଞା, ମୟୂରଭଞ୍ଜରେ ସବୁ କିଛି ଅଛି। ମୟୂରଭଞ୍ଜରେ ସେ କାଶ୍ମୀର ଭଳିଆ ଶିମିଳିପାଳ ଆଉ କେଦାରନାଥ ଭଳିଆ ନା, ଉତ୍ତରାଖଣ୍ଡର କେଦାରନାଥ ଭଳିଆ କେଦାରନାଥ ବି ଅଛି। ଆଜି ସୌଭାଗ୍ୟ କି ଆମେ କେଦାରନାଥ ଦେଖିପାରୁଛୁ ମୟୂରଭଞ୍ଜ। ହ୍ୟାଲୋ।
ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଇ
କେଦାରନାଥ ଦେଖେଇଲ ପୁରା। ଆରେ ଗୋଟେ ନିଅ।
ନେଇକି।